ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଇତି କ୍ୟାରେକ୍ଟର ଅଭିନୟ କରୁଥିବା ନୀଳାକ୍ଷୀ ପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ନୀଳାକ୍ଷୀଙ୍କର ରିଅଲ୍ ଲାଇଫ୍ ପାର୍ଟନର ବା ସେ ପ୍ରକୃତରେ କାହାକୁ ଭଲ ପାଆନ୍ତି? ଯଦି ଏହା ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ନୀଳାକ୍ଷୀ ପାତ୍ରଙ୍କୁ ନେଇ ଗୋଟେ ନୂଆ ସିରିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହି ସିରିଏଲଟିର ନାଁ ରହିଛି ଗୌରୀ। ତ ଏହି ସିରିଏଲରେ ଅଭିନୟ କରିବା ପୂର୍ବରୁ ନୀଳାକ୍ଷୀ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ। ତାହେଲେ ଇତି କ୍ୟାରେକ୍ଟରରେ ଆପଣମାନେ ସିରିଏଲରେ ତାଙ୍କୁ ଅଭିନୟ କରିଥିବାର ଦେଖିଥିବେ। ତ ସିରିଏଲରେ ଇତିଙ୍କର ଲିଡ୍ ନାୟକ ଆରବଙ୍କ ସହିତ ବହୁତ ସୁନ୍ଦର ଯୋଡ଼ି ଦେଖିବା ପାଇଁ ମିଳୁଥିଲା। ସାରା ଓଡ଼ିଶାର ଲୋକମାନେ ଆରବଙ୍କ ସହିତ ଇତିର ଯୋଡ଼ିକୁ ବହୁତ ଅଧିକ ପସନ୍ଦ ବି ମଧ୍ୟ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ନୀଳାକ୍ଷୀଙ୍କର ଦେହ ଖରାପ ହୋଇଥିଲା ଆଉ ସେ 3 ମାସ ପର୍ଯ୍ୟନ୍ତ ବେଡ଼୍ ରେଷ୍ଟ କରିଥିଲେ। ଆଉ ଏହି କାରଣରୁ ହିଁ ସେ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ତାଙ୍କ ଜାଗାରେ ଜଣେ ନୂଆ ହିରୋଇନକୁ ଏହି ସିରିଏଲରେ ଅଭିନୟ କରିଥିବାର ଦେଖିବା ପାଇଁ ମିଳିଥିଲା। ତ ବର୍ତ୍ତମାନ ଗୌରୀ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ନୀଳାକ୍ଷୀ। ହେଲେ ଫ୍ରେଣ୍ଡସ୍, ନୀଳାକ୍ଷୀଙ୍କର ରିଅଲ୍ ଲାଇଫ୍ ବୟଫ୍ରେଣ୍ଡ ହେଉଛନ୍ତି ସଞ୍ଜୟ। ତ ସେ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରନ୍ତି ଆଉ ସେ ଏଡ଼ିଟିଂ କାମ କରିଥାନ୍ତି। ତାହେଲେ ସଞ୍ଜୟ ଓ ନୀଳାକ୍ଷୀ ପରସ୍ପରଙ୍କୁ ସ୍କୁଲ ଲାଇଫ୍ରୁ ଭଲ ପାଇଛନ୍ତି। ତ ବର୍ତ୍ତମାନ ସମୟରେ ନୀଳାକ୍ଷୀଙ୍କୁ ମାତ୍ର 18 ବର୍ଷ ବୟସ ହୋଇଛି। ତାହେଲେ ନୀଳାକ୍ଷୀଙ୍କର ରିଅଲ୍ ଲାଇଫ୍ ପାର୍ଟନର ହେଉଛନ୍ତି ସଞ୍ଜୟ। ତ ଗତ ଦିନମାନଙ୍କରେ ଆରବଙ୍କ ସହିତ ତାଙ୍କ ନାଁ ବହୁତ ଯୋଡ଼ା ହେଇଥିଲା। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତରେ ରିଲ୍ ଲାଇଫ୍ର ଯୋଡ଼ି ହେଉଛନ୍ତି ଆରବ ଓ ଇତି। ହେଲେ ସଞ୍ଜୟ ହେଉଛନ୍ତି ତାଙ୍କ ରିଅଲ୍ ଲାଇଫ୍ ପାର୍ଟନର। ତ ଆଗାମୀ ଦିନମାନଙ୍କରେ ଆପଣମାନେ ଗୌରୀ ସିରିଏଲରେ ନୀଳାକ୍ଷୀ ପାତ୍ରଙ୍କୁ ଅଭିନୟ କରୁଥିବା ଦେଖିବା ପାଇଁ ପାଇବେ। ଆଉ ଏହି ସିରିଏଲଟି ଆସନ୍ତା ରଜରୁ ଆରମ୍ଭ ହେବ। ଆଉ ସିନ୍ଦୁରର ଅଧିକାର ସିରିଏଲ ଆପଣମାନେ ନୀଳାକ୍ଷୀଙ୍କର ସୁନ୍ଦର ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଗୌରୀର ସିରିଏଲରେ ବି ମଧ୍ୟ ଆପଣମାନେ ଗୌରୀ କ୍ୟାରେକ୍ଟର ସୁନ୍ଦର ଅଭିନୟ କରୁଥିବା ତାଙ୍କୁ ନିଶ୍ଚିତ ଭାବରେ ଦେଖିବା ପାଇଁ।